କାଲି ଘୋଡ଼େଇବା ପାଇଁ ନରେନ୍ଦ୍ର ମୋଦି ଦେଶଟାକୁ ଛାରଖାର କରିଦେଲା। ଏ ମିଲିଟାରୀ, ଏୟାରଫୋର୍ସ, ନାଭି ଏବଂ ସ୍ଥଳ ବାହିନୀକି ଅକର୍ମଣ୍ୟ କରିଦେଲା। ସେମାନେ ଯୁଦ୍ଧରେ ଏ ଆଦାନୀ କଥାରେ କରାଚି ବନ୍ଦର ବେପାର ବନ୍ଦ ହେଇଯିବ, ନିଶା ଆସୁଛି ଇଣ୍ଡିଆକୁ, ଆଦାନୀ ଆଣୁଛି, ବନ୍ଦ ହେଇଯିବ। ଟ୍ରମ୍ପକୁ ଧରି ସୈନ୍ୟମାନେ ଯୁଦ୍ଧରେ ଘୋଷଣା ହେଇଗଲା ସିଜ୍ ଫାୟାର। ଇଏ କିଏ? ଟ୍ରମ୍ପ କିଏ? ଭାରତ ବର୍ଷରେ 140 କୋଟି ଲୋକ ଆମେ, ଆମ ଯୁଦ୍ଧ ଆମେ କରିଥାନ୍ତୁ, ସେ କିଏ? ଏ ଆଦାନୀକି ଧରି ଏବଂ ନରେନ୍ଦ୍ର ମୋଦିକି ଧରି ଘୋଷଣା କରି କଳଙ୍କିତ ହେଇଗଲା ପରେ ଚାରିଆଡ଼େ ବୁଲି ବୁଲି କହୁଛନ୍ତି ଆମେ ଜିତିଛୁ, ଆମେ ଜିତିଛୁ। କ'ଣ ଜିତିବେ? 9ଟା ଟେରରିଷ୍ଟ ମରିଛନ୍ତି, 7ଟା କୁଡ଼ିଆ ପୋଡ଼ି ଦେଇଛ, ସେ 320 ଜଣ ମାରିଛନ୍ତି, 24ଟା ନିରୀହ ଟୁରିଷ୍ଟ ଭାଇ ଭଉଣୀଙ୍କୁ ହତ୍ୟା କରିଛନ୍ତି। ଲଜ୍ଜା ଲାଗୁନି? ତିରିକି ଚାଇନା ତାକୁ ଫୁଲ୍ ସାହାଯ୍ୟ କଲା, ତମକୁ ଗୋଟା କେହି ସାହାଯ୍ୟ କଲେନି।
1971ରେ ଯେତେବେଳେ ଇନ୍ଦିରା ଗାନ୍ଧୀ ଥିଲେ ପ୍ରଧାନମନ୍ତ୍ରୀ, ସେତେବେଳେ ଭାରତ ପାକିସ୍ତାନ ଯୁଦ୍ଧ ଲାଗି
ଆରେ ଯୁଦ୍ଧ ଲାଗିତା ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ, ଇନ୍ଦିରା ଗାନ୍ଧୀ କଲିଜା।
ଆମେରିକା କହିଥିଲା କି ଯୁଦ୍ଧ ବନ୍ଦ କରିବା ପାଇଁ, ଇନ୍ଦିରା ଗାନ୍ଧୀ ମାନି ନଥିଲେ।
ଇନ୍ଦିରା ଗାନ୍ଧୀ କଲିଜା ଆଉ ନରେନ୍ଦ୍ର ମୋଦି କଲିଜା। ଚା ବିକା ପୁଅ ମୋତିଲାଲ ନେହେରୁ ନାତୁଣୀ, ଆକାଶ କଇଁଆ ଚିଲିକା ମାଛ।
ଅଟଳ ବିହାରୀ ବାଜପେୟୀ ତାଙ୍କୁ ପ୍ରଣାମ କରିଥିଲେ।
ହଁ, ବାଜପେୟୀ ଆଇରନ୍ ମ୍ୟାନ୍, ଇଣ୍ଡିଆର ନମ୍ବର 1 ପ୍ରାଇମ୍ ମିନିଷ୍ଟର। ସେ ଇନ୍ଦିରା ଗାନ୍ଧୀ କହିଥିଲେ ମା ଦୁର୍ଗା। ଇନ୍ଦିରା ଗାନ୍ଧୀ ଥିଲେ ଆଉ ପାକିସ୍ତାନ ଚିତ୍ରରେ ନଥାନ୍ତା, ମାନଚିତ୍ରରେ ଭାରତ ଚିତ୍ରରେ ଥାନ୍ତା। ଏଇଟା ଗୋଟେ ଅଲଗା ପ୍ରାଇମ୍ ମିନିଷ୍ଟରଟେ ନରେନ୍ଦ୍ର ମୋଦି। ଦେଶଟାକୁ ବିକ୍ରି କରିଦେଇ ସିଜ୍ ଫାୟାର କରିଦେଇ ଚାରିଆଡ଼େ କର୍ମୀ ବୁଲଉଛି ପତାକା ଧରି, ଆମେ ଜିତିଛୁ, ଆମେ ଜିତିଛୁ। ଆରେ କ'ଣ ଜିତିଛୁ? କୋଉଠି ଜିତିଛୁ ବେ?
ଅପରେସନ ସିନ୍ଦୁର ଯାତ୍ରା କରି ସରକାରଙ୍କର
ଏ ପ୍ରହସନ, ପଇସା ବର୍ବାଦ। ଯିବେ କେତେ 150 MP ସାରା ବିଶ୍ୱ ବୁଲିକି ଭାଷଣ ଦେବେ, ଆମେ ଜିତିଛୁ, ଆମେ ଜିତିଛୁ, ଆମେ ଜିତିଛୁ।
ମାଷ୍ଟରମାନଙ୍କର ନିୟମ ବାହାରିଛି, MLA MP ମାନେ ସେମାନେ ମାଷ୍ଟର।
ସେଗୁଡ଼ାକ ଆଗରୁ ଥିଲା, ଆମେ ଏଗୁଡ଼ାକ ଲେଖା ପଢ଼ା ଏକ।